ନମସ୍କାର, ମୁଁ ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚୂନା ମାଛ ବାଟିବସା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, please like, share and subscribe କରିନିଅନ୍ତୁ। ମୁଁ ଏଠି ସିଲଭର ବାଟିରେ କିଛି ଚୂନା ମାଛ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା, ଶୁଖିଲା ଲଙ୍କା ମୁଁ ନେଇଛି, ଜିରା ବଟା, ପିଆଜ ବଟା, ଏଠି ଆବଶ୍ୟକ ଅନୁଯାୟୀ ମୁଁ ସୋରିଷ ବଟା ଦେଉଛି। ଏଠି ସୋରିଷ ତେଲ ମୁଁ ବ୍ୟବହାର କରିଛି, ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ସେଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବି। ଏବେ ମାଛ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଏହାକୁ ବସାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ଲୋ କରିନେଇଛି। ଏହାକୁ କିଛି ସମୟ ପାଇଁ ମୁଁ ବସାଇ ଭଲ ଭାବରେ ଫୁଟ ଆସିଗଲାଣି। ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ କିଛି ସମୟ ତାକୁ ଛାଡ଼ି ଦେଉଛି। ଦେଖିପାରୁଥିବେ, ଭଲ ଭାବରେ ପାଣି ଶୁଖିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ତାକୁ ତଳକୁ ଓହ୍ଲାଇ ନେଉଛି। ଆମର ଚୂନା ମାଛ ବାଟିବସା ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିପରି ହୋଇଛି।